ଆମର ଛୁଆମାନେ ବ୍ରଏଲର କୁକୁଡ଼ା ହେଲେ ହବନି, ହେଲା, ଦେଶୀ କୁକୁଡ଼ା ପରିକା ଥିବାର ଅଛି। ହଁ, ବୋଇଲେ ଏକା ଷ୍ଟ୍ରଙ୍ଗ, ନହେଲେ ଅସୁବିଧା। ଆମର ଛୁଆମାନଙ୍କୁ ଆମେ ଠିକରେ ଆମେ ଯତ୍ନ ନେବାକୁ ଆମେ ଜାଣିବାର ଅଛି। ଓକେ। ଏଇ ଯୋଉ ମା ବାପା ହେବାଟା ସହଜ, ମାତ୍ର ଭଲ ମା ବାପା ହେବାଟା ବହୁତ କଷ୍ଟ। ପ୍ରଭୁ ଛୁଆ ଦେଇଦେଲେ, ତାକୁ ଆମେ ଠିକ ଭାବରେ ଆମେ ଯତ୍ନ ନେବାଟା ଆମେ ଶିଖିବାକୁ ପଡ଼ିବ। ଆଜି ଅନେକ ଜଣ ସେ ପ୍ରକାର ଯତ୍ନ ନେଇପାରିନାହାନ୍ତି। ଏବେ ଆମର ବିଶେଷ କରି ଏଇ ଯୋଉ ଛୁଆଟା, ଏଇଟା ସାଧାରଣ ଛୁଆ ନାହିଁ। କି ଛୁଆ? ଏଇଟା ହଉଛି ପାଳକଙ୍କର ଛୁଆ। ଆଜି ଅନେକ ପାଳକଙ୍କର ପୁଅ ଝିଅ ମାନେ ନଷ୍ଟ ହେଇଯାଉଛନ୍ତି। କାହିଁକି ନଷ୍ଟ ହଉଛନ୍ତି? କାରଣ ପାଳକଙ୍କର ଛୁଆମାନଙ୍କୁ ଶୈତାନ ଟାର୍ଗେଟ କରିଥିବ, କେମିତି କରିକିନା ସେମାନଙ୍କୁ ନଷ୍ଟ କରିବ। କେତେ ଜଣ ଦେଖିବେ, ପାଳକଙ୍କର ଛୁଆ କାପୁ ମୁଣ୍ଡା ପରି ହେଇକିନା ଚର୍ଚ୍ଚରେ ବସି ଦେଇଥିବ। ସେ ପାଳକଙ୍କର ଛୁଆ କାନ ଫୁଡେଇକିନା ଚର୍ଚ୍ଚରେ ବସି ଦେଇଥିବ। ପାଳକଙ୍କର ଛୁଆ ପ୍ରାର୍ଥନା ବେଳେ ସେ ମୋବାଇଲ ମିଶା ଖେଳୁଥିବ। ସେ ବହୁତ ଜାଗାରେ ଆମେ ସେମିତି ଆମେ ଦେଖିଛୁ ଆମେ। ମାତ୍ର ବାଗରା ଚର୍ଚ୍ଚ, ଉପାସନା ଚର୍ଚ୍ଚର ପାଳକଙ୍କର ଛୁଆମାନେ ନଷ୍ଟ ହେବାକୁ ହେବ ନାହିଁ। ସେମାନେ ଠିକ ବାଟରେ ଚାଲିବାକୁ ପଡିବ। ଯଦି ମୋର ଛୁଆ ବିଗିଡ଼ିଗଲା ବୋଲେ ମତେ ପୁଲପିଟରେ ଠିଆ ହେବାର କିଛି ଅଧିକାର ନାହିଁ। ଯଦି ମୋର ଗୋଟେ ଛୁଆକୁ ମୁଇଁ ପ୍ରତିପାଳନ କରିପାରୁନାହିଁ, ତାହେଲେ ଏତେ ସବୁ ଛୁଆକୁ କେମିତି କରି ବଢେଇବୁ ଆମେ? ସେଥିପାଇଁ ପାଳକଙ୍କର ଛୁଆମାନଙ୍କ ପାଇଁ ବେଶୀ ପ୍ରାର୍ଥନା କରିବାଟା ଦରକାର। ପ୍ରାର୍ଥନା କଲେ ସେମାନଙ୍କର ଛୁଆମାନେ ଠିକ ଭାବରେ ବଢିବେ। ଆମର ଛୁଆମାନଙ୍କୁ ଆମେ ଠିକ ଭାବରେ ଆମକୁ ବଢେଇବାର ଅଛି। ଆମର କେତେଟା କଥା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଆମର ଛୁଆ ଯେତେବେଳେ ଜନ୍ମ ହଉଛି, ସେଇ ସମୟରେ ଏଇ ଜନ୍ମଦିନରେ ତାକୁ ଆମେ କିଛି ଉପହାର ଦଉଛୁ, ଆମେ ଗିଫ୍ଟ ଆମେ ଦଉଛୁ। ବାପା ହିସାବରେ ସେ ବହୁତ ପ୍ରକାର ଗିଫ୍ଟ ଦେବେ। ଅବ୍ରାହମ ଯେତେବେଳେ ତାଙ୍କର ଛୁଆ ଜନ୍ମ ହେଲା, ସେତେବେଳେ ସେ କିଛି କରିନାହାନ୍ତି। କେତେବେଳେ ସେ କଲେ? ଯେତେବେଳେ ଛୁଆ କ୍ଷୀର ଛାଡ଼ିଲା। ଲେଖା ହେଇଛି, ପଦ ପଢିବା ଆମେ ଆଦି ପୁସ୍ତକ 21 ଅଧ୍ୟାୟରେ। 21 ଅଧ୍ୟାୟର 2 ପଦ।
ତହିଁରେ ସାରା ଅବ୍ରାହମଙ୍କର ବୃଦ୍ଧା ଅବସ୍ଥାରେ ଗର୍ଭବତୀ ହୋଇ ପରମେଶ୍ୱରଙ୍କ ଦ୍ୱାରା ନିରୂପିତ ସମୟରେ ପୁତ୍ର ପ୍ରସବ କଲେ।
ହଁ, 3 ବି।
ସେତେବେଳେ ଅବ୍ରାହମ ସାରାର ଗର୍ଭଜାତ ନିଜ ପୁତ୍ରର ନାମ ଇସାହାକ ହାସ୍ୟ ରଖିଲେ।
ରଖିଲେ। କି ନାଁ ରଖିଲେ? ହାସ୍ୟ। ସନ୍ତୋଷ ବୋଲେ କଣ? ସେଇଟା ବି ହାସ୍ୟ ଆକା ହେଲା। ସନ୍ତୋଷ ବୋଲେ ମଧ୍ୟ ହାସ୍ୟ ଆକା। କେମିତି ନାଁ ରଖିଛନ୍ତି! ଦୁନିଆ ଲୋକ ସାରାକୁ ଦେଖି ହସୁଥିଲେ, ଏବେ ସେ ସାରାକୁ, ସେ ଛୁଆକୁ ଗୋଟେ ନାଁ ଦେଲେ ହାସ୍ୟ। ହାସ୍ୟ। ତା ପଛେ ନାଇଁ, ସେତିକି ନାଇଁ, 7 ପଦରୁ ପଢିବା।
ପୁଣି ସେ ଆହୁରି କହିଲେ, ସାରା ସନ୍ତାନମାନଙ୍କୁ ସ୍ତନପାନ କରାଇବ, ଏଇ କଥା ଅବ୍ରାହମକୁ କିଏ କହିପାରନ୍ତା? ଯେହେତୁ ମୁଁ ଏବେ ତାହାଙ୍କର ବୃଦ୍ଧା ଅବସ୍ଥାରେ ପୁତ୍ର ପ୍ରସବ କଲି।
କଲି।
ଆଉ ବାଳକ ବଡ଼ ହୁଅନ୍ତେ, ସରି, ଆଉ ବାଳକ ବଡ଼ ହୁଅନ୍ତେ ସେମାନେ ତାଙ୍କ ସ୍ତନପାନ ତ୍ୟାଗ କରାଇଲେ।
ହଁ, ସେ କ୍ଷୀର ଛାଡ଼ିଲା ପରେ, ହଁ।
ପୁଣି ଯେଉଁଦିନ ଇସାହାକଙ୍କୁ ସ୍ତନପାନ ତ୍ୟାଗ କରାଇଲେ,
ଯେଉଁଦିନ ଇସାକ ସ୍ତନପାନ ମାନେ କ୍ଷୀର ପିଇବାଟା ଛାଡ଼ିଦେଲା,
ସେହି ଦିନ ଅବ୍ରାହମ ମହାଭୋଜ ପ୍ରସ୍ତୁତ କଲେ।
ହଁ, ସେ ଭୋଜି କାହା ପାଇଁ ତିଆରି କରା, କାହା ପାଇଁ ହେଲା ଭୋଜି? ହଁ, ଆକ୍ଚୁଆଲି ଇସାକ ପାଇଁ ବୋଲି ଆମେ କହିବୁ, ମାତ୍ର ସେ ଭୋଜି କାହା ପାଇଁ ହେଇଛି? ସାରାଙ୍କର ପାଇଁ ସେ ଭୋଜି କରିଛନ୍ତି। ନିଜର ସ୍ତ୍ରୀଙ୍କ ପାଇଁ ଭୋଜି କରୁଛନ୍ତି। ସବୁ ଲୋକ ସେ ସ୍ତ୍ରୀକୁ ଦେଖି ଏ ବନ୍ଧ୍ୟା, ଇଏ ବନ୍ଧ୍ୟା, ଇଏ ବନ୍ଧ୍ୟା, ଏ ବନ୍ଧ୍ୟା କହି ସେ ପ୍ରକାର କରୁଥିଲେ। ମାତ୍ର ଯେତେବେଳେ ପରମେଶ୍ୱର ତାଙ୍କୁ ଗୋଟେ ଛୁଆ ଦେଲା ପରେ ସେ ନିଜର ଛୁଆ ପାଇଁ ସେ ଭୋଜି କରୁନାହାନ୍ତି। ଛୁଆ ପାଇଁ ଭୋଜି କରୁଥିଲେ କେବେ କରିଥାନ୍ତେ? ଜନ୍ମ ହେଉ କରିଥାନ୍ତେ। ମାତ୍ର କେତେବେଳେ ଭୋଜି କରୁଛନ୍ତି? ଯେତେବେଳେ ଛୁଆ ସିନା ଜନ୍ମ ହେଇଗଲା, ଏବେ ଏ ଛୁଆକୁ କ୍ଷୀର ହେବ କି ନାହିଁ, ସରି, ମାକୁ କ୍ଷୀର ହେବ କି ନାହିଁ, ସେ କ୍ଷୀର ପିଆଇ ପାରିବ କି ନାହିଁ, ସେଇଟା ମଧ୍ୟ ଗୋଟେ ଟେନସନ ଗୋଟେ ଥିବ। ଯେତେବେଳେ ଦେଖିଲେ ଯେ ଆକୁ ଆଉ ବାହାରୁ କିଛି ଖାଇବାଟା ଦେବାକୁ ପଡୁନାହିଁ, ଯୋଉ ମା ମାନେ କ୍ଷୀର ଦେଇପାରିବେ ନାହିଁ, ତାଙ୍କର ବାପା ମାନେ କମ କଷ୍ଟ, ହର୍ଲିକ୍ସ ଆଣ, ସେରଲେକ୍ ଆଣ, ବିଭିନ୍ନ ପ୍ରକାର ବିଷ ଆଣି ଖୁଆଇ ଖୁଆଇ ଏମାନଙ୍କର ପକେଟର ପଇସା ସରିଯିବ। ଯେତେବେଳେ ପରମେଶ୍ୱର ଛୁଆ ଦଉଛନ୍ତି, ଛୁଆ ଦେଲା ପରେ କ୍ଷୀର ହଉଛି। ଇସାକ କ୍ଷୀର ପିଇଲା, ଟିକେ ବଡ ହେଇଗଲା। କ୍ଷୀର ଛାଡ଼ିଲା ପରେ କହିଲା, ସାରା ଆସି କହୁଛି, ଶୁଣୁଛ କି, ଆକୁ ଆଉ କ୍ଷୀର ଦେଲେ ଆହୁରି ଇଏ ଆହୁରି ପିଉନାହିଁନି, ଆଉ କ୍ଷୀର ପିଇବାକୁ ଇଚ୍ଛା ଲାଗୁନାହିଁନି। ସେତେବେଳେ ଅବ୍ରାହମଙ୍କର ଖୁସି, ଆଉ ମୋର ପିଲା କଣ ହେଲା, ବଡ ହେଇଗଲା। ବାପା କେତେବେଳେ ଖୁସି ହେବେ? ପିଲା ବଡ ହେଇଗଲେ, ମୋର ସ୍ତ୍ରୀଙ୍କ ପାଇଁ ମୁଁ ଗୋଟେ ଭୋଜି କରିବି। ଗୋଟେ ବାପାଙ୍କର ନମ୍ବର ୱାନ୍ ଦାୟିତ୍ୱ କଣ ଜାଣିଛନ୍ତି? ନିଜର ସ୍ତ୍ରୀକୁ ପ୍ରେମ କରିବାର। ଯଦି ଆମର ବାପା ନିଜର ପୁଅକୁ ଝିଅକୁ ବେଶୀ ଭଲ ପାଉଛନ୍ତି, ସେ ପୁଅ ଝିଅର ଭବିଷ୍ୟତ ଭଲ ହେଉ ବୋଲେ ବାପାଙ୍କର ସବୁଠୁ ବଡ କାମ କଣ? ତାକୁ ବର୍ଥଡେ ଗିଫ୍ଟ ଦେବ, ଭଲ ସ୍କୁଲରେ ନେଇ ଆଡମିସନ କରିଦେବ, ସେଟା ନାହିଁ। କଣ କରିବ? ନିଜର ସ୍ତ୍ରୀକୁ ପ୍ରେମ କରିବାର ଅଛି। ନିଜ ସ୍ତ୍ରୀ ବୋଲେ ସନ୍ତୋଷର ମା, ନିଜର ପୁଅଙ୍କର ବା ଝିଅଙ୍କର ମାକୁ ପ୍ରେମ କରିବାର ଅଛି। ଏ ମଝିରେ ଆମେ କୁମ୍ଭାଗାଁ ଯାଇଥିଲୁ, ଗୋଟେ ଖ୍ରୀଷ୍ଟିଆନ ପରିବାର ଏକା, ତାଙ୍କର ସେ ଘର ସାମ୍ନାରେ, ଆମ ଶାଶୁ ଘର ସାମ୍ନାରେ ଭଡା ଅଛନ୍ତି। ସେ ପିଲା କୁଆଡେ ଟିକେ ଖେଳିବାକୁ ପଳେଇ ଯାଇଛି, ସେ ସ୍ୱାମୀ ତାଙ୍କ ସ୍ତ୍ରୀକୁ କୁଟକୁଟା ମାଡ଼, ଦୁମ୍ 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 ପିଟି ପକଉଛି। ସେ ଆମର ପିଲାମାନେ ସେମିତି ନଷ୍ଟ ହେଇଯାଉଛନ୍ତି। ଯଦି ସ୍ୱାମୀ ନିଜର ସ୍ତ୍ରୀକୁ ହାତ ଉଠଉଥିବ, ବାପା ମାକୁ ମାରୁଥିବ, ସେ ପିଲା ଭଲ ରହିବ କି ଖରାପ ହେବ? ଖରାପ ହେବ। ବାପା ଘରକୁ ଆସିଲେ ପିଲାମାନେ ଡରିଯିବେ, କିଏ ଆଇଲାଣି? ହିଟଲର ଆଇଲା। ଏବେ କଣ କରବ? ଆସିକିନା ମାକୁ ମାରବ, ମାକୁ ଭାଷା କରି ଗାଳି କରବ। ଆମର ପିଲାମାନେ ନଷ୍ଟ କେମିତି ହଉଛନ୍ତି? ଏମିତି ନଷ୍ଟ ହଉଛନ୍ତି। ଆମେ ଆରେ ମୋର ପିଲାକୁ ତ ମୁଁ ଭଲ ଖାଇବାଟା ଦଉଛି, ମୋ ପିଲାକୁ ତ ଭଲ ସ୍କୁଲରେ ପାଠ ପଢେଇବାକୁ ପଠଉଛି, ହେଲେ ମିଶା ମୋର ଛୁଆ ମୋର କଥା ମାନୁନାହିଁ କାହିଁକି? କୁହ, ଯୋଉ ବାପା ମାକୁ ମାରବ, ସେ ବାପାଙ୍କର ପୁଅ ଝିଅ ମାନେ ତାକୁ ସମ୍ମାନ ଦେବେ କି ନାଇଁ? ଆଗକୁ ସମ୍ମାନ ଭଲ ଲୋକ ନାହିଁ। ଆମ ବାପା ଟିକେକୁ ତରକାରୀରେ ଲୁଣ ଲାଗି ନାହିଁ, ଡାକିକିନା ଠାଇ ନ ଚାପଡ଼ା ମାରିଦଉଛି। କି ଭୟଙ୍କର ଲୋକମାନେ ଅଛନ୍ତି, ମାଡ଼ ଖାଉଛନ୍ତି ଆମର ଭଉଣୀମାନେ, ମା ମାନେ ମାଡ଼ ଖାଉଛନ୍ତି। ଟିକେକୁ ଗାଳି, ଟିକେକୁ ମାଡ଼। ଲୁଗା କାଚୁ କାଚୁ କୋଉଠି ଯଦି ରଚି ଗଲା ଧଳା ସାର୍ଟରେ କଣଟା କଣ ହେବ? ମାଡ଼ ନେଇ ନାଇଁ। ମୁଁ ଆପଣମାନଙ୍କୁ ଏଇଟା ଭଲ ଭାବରେ କହୁଛି, ଏବେ ଯାଏଁ ମଧ୍ୟ ନିଜ ସ୍ତ୍ରୀକୁ ହାତ ଉଠଉଛ ବୋଲେ ତୁମର ପିଲା ନଷ୍ଟ ହେବାଟା ହେବ, ତୁମେ ଯେତେ ଯୋଉଟା କର। ସେଥିପାଇଁ ବାଇବଲ ଆମମାନଙ୍କୁ କହୁଛି, ପଢିବା ଗୋଟେ ପଦ ମୋ ସହିତ, ଏଫିସୀୟ ପୁସ୍ତକ ଫିଟେଇବେ ଟିକେ, 5 ଅଧ୍ୟାୟ। ପିଲାକୁ ଆମେ କେମିତି ବଢେଇ ପାରିବା ସେଟା ଆମେ ଜାଣିବାର ଅଛି। 28 ପଦରୁ ପଢ।
ସେହିପରି ସ୍ୱାମୀମାନଙ୍କୁ ମଧ୍ୟ ଆପଣା ଆପଣା ସ୍ତ୍ରୀମାନଙ୍କୁ ନିଜ ନିଜ ଶରୀର ସଦୃଶ ପ୍ରେମ କରିବା ଉଚିତ।
କେମିତି କରି ପ୍ରେମ କରିବ? ଏବେ ମନେକର ଗୋଟେ ଲୋକ ବ୍ଲେଡ ଧରି ନିଜର ହାତକୁ ଏମିତି କାଟି ହେଉଛି ବୋଲେ ତାକୁ କଣ ବୋଲି କହିବାର? ପାଗଳ ବୋଲି କହିବେ ନାଇଁ, ବାୟା ବୋଲିବେ। ଏତେ ଓଡିଆ କହିଲେ କେମିତି ବୁଝିବୁ ଆମେ? ପାଗଳ ବୋଲୁଛନ୍ତି, ବାୟା। ଯଦି ଦେଖୁଛି ତା ନିଜର ଶରୀରକୁ ଏମିତି କରିକିନା ବ୍ଲେଡରେ କାଟୁଛି, ନିଜର ଶରୀରକୁ ଖଣ୍ଡିଆ ଖାବରା କରୁଛି, ତାକୁ ଏକରେ ବାୟା ବୋଲି କହିହେବ, ଦୁଇରେ କଣ ବୋଲି କହିହେବ? ହଁ, ବିବାହୀନତା ତୁମେ। ହଁ, ଡୁମା ଢସିଛି ବୋଲି କହିବେ। ବାଇନି ଭୂତ ଲାଗିଥିବା ଲୋକ କାହାର ସ୍ତ୍ରୀ କାହାର ଦେହକୁ ଖଣ୍ଡ ବିଖଣ୍ଡ କରୁଥିଲା, ମାରୁଥିଲା? ପାଗଳଟା। ପାଗଳ ଲୋକ ନିଜ ସ୍ତ୍ରୀକୁ ମାରବେ, ଭୂତ ଲାଗିଥିବା ଲୋକ ନିଜ ସ୍ତ୍ରୀକୁ ମାରିବେ, ଆଉ ଭଲ ଲୋକ କେବେ ହେଲେ ମଧ୍ୟ ମାରିବେ ନାହିଁ। ଯଦି ଆପଣ ନିଜର ଛୁଆମାନଙ୍କୁ ଭଲ ଭାବରେ ବଢେଇବା ପାଇଁ ଚାହୁଁଛନ୍ତି, ସ୍ୱାମୀ ମାନେ ଭଲ ଭାବରେ ଶୁଣ, କେବେ ହେଲେ ମିଶା ନିଜ ସ୍ତ୍ରୀକୁ ହାତ ଉଠେଇବ ନାହିଁ। ଯଦି ହାତ ଉଠଉଛ ତାହେଲେ ତୁମର ପୁଅ ଝିଅମାନେ ନଷ୍ଟ ହେବେ। ଏବେ ମନେକର ସ୍ତ୍ରୀ ରୋଷେଇ କରୁ କରୁ ଲୁଣ ଟିକେ ଅଧିକ ପକେଇଦେଲା, ତମେ ମାରିଦେଲ। ତୁମକୁ ଯଦି କୁହାହେଇଥିବ ବାଇଗଣ ଆଣ ବୋଲି, ତେବେ ଆଳୁ ଆଣିଦେଲେ ତୁମ ସ୍ତ୍ରୀ ତୁମକୁ ମାରବା କଥା କି ନାହିଁ? ବାପରେ, ପୁରା ରହ, ତତେ ଅଛି ରହ। ହଁ, ଟିକେ ଦେଖିତାଲ ମା, ହେଲା ଆଣିଲେ ଦେବ। ନାଇଁ, ଦେଖନ୍ତୁ, ଲୁଣ ଟିକେ ଲାଗିଗଲା ବୋଲି କହିଲେ ସେ ଆସିବ ଠାକିନା। ଯଦି ମୁଇଁ କହିଥିଲି ତୁମକୁ ଆଳୁ ଆଣ, ବାଇଗଣ ଆଣ, ଠାକିନା ମାରିଦେଲେ କେମିତି ହେବ? ସ୍ୱାମୀ ମିଶା ଭୁଲ କରିବେ, ସ୍ତ୍ରୀ ମଧ୍ୟ ଭୁଲ କରିବେ, ମାରିଦେଲେ ହେବ ଏଟା? ମାରାମାରି ନାହିଁ। ଓକେ, ଠିକ ଅଛି, ତୁମକୁ ଆଳୁ ଆଣ ବୋଲି କହିଥିଲ ପରା, ତୁମେ ଆଣିଲ ନାହିଁ, ବାଇଗଣ ଆଣିଲ, ଦହି ବାଇଗଣ ବନେଇଦେବି ଖାଅ। ଆଳୁ ଆଣିଥିଲେ ଆଳୁ ଭଜା କରିଦେଇଥିଲେ ଖାଇଥାନ୍ତ। ହଁ, ସେଥିପାଇଁ ସ୍ୱାମୀ ମାନଙ୍କୁ ଏଇଟା ମନେ ରଖିବ, ଆମେ ଯୋଉ ଜାତିରୁ ଆସିଛୁ, ଆମେ ଯୋଉ ବ୍ୟାକଗ୍ରାଉଣ୍ଡରୁ ଆସିଛୁ, ସ୍ତ୍ରୀ ମାନଙ୍କୁ ମାରବାଟା କୋଉଠୁ ଶିଖିଲୁ? କେତେ ଭଦ୍ର ବ୍ୟକ୍ତି। ଆମର ବାପା ମାନେ ଆମର ମା ମାନଙ୍କୁ ମାରବାଟା ଦେଖିଛୁ। ଆମେ ମିଶା ମନେ ଡିସାଇଡ କରିଛୁ, ମୁଇଁ ମିଶା ଆଣିଲେ କିଛି କରିବି। ହଁ, ସେମିତି ତ ବିଗିଡି ଯାଉଛୁ ନା। ଆମେ ଯୋଉ ବିଡି ଲଗେଇବାଟା କିଏ ଶିଖେଇଲା? ଆମ ବାବା ବସିଥିବେ, ଅର୍ଡର ଦେବେ, ଆରେ ବିଡି ଟିକେ ଯା ତ ଚୁଲି ଲଗେଇକିନା ଆଣେ। ସେ ଲଗେଇଛି ବୋଲି ପିଦେଇକିନା ଧରିକିନା ଆଣିକିନା ଦେଇ ଦଉଥିବ। ଆପଣମାନଙ୍କ ଇଆଡ଼େ କେମିତି କି ଆମେ ଯେତେବେଳେ ବସୁଥିଲୁ, କାହାର ମାନେ ପର୍ବ ହେଇଗଲା ବେଲେ ସମସ୍ତେ ବସି ମଦ ପିଇବେ। ଏବେ ଆମର ଛୋଟ ପିଲା ଅଛି ନାଇଁ କି, ତାକୁ ମଧ୍ୟ ସେ ଗ୍ଲାସରେ ଏମିତି ଟିକେ କରି ଚାକାଇ ଦେବେ, ଚାକିଥିବା ବୋଲି। ତୁମ ଠାରେ ଥିଲା ସେମିତି? ସେମିତି ପିଲା ମଦୁଆ ନହେଲେ କିଏ ମଦୁଆ ହେବ ସେଟା? କୋଉ ଡୁମା କି ସେଟା? ସେମିତି ଚକେଇ ଦେବେ। ଏବେ ପ୍ରଭୁଙ୍କ ଦାସ ସୁରତ ପ୍ରେମାନି ଜଣ ଘରକୁ ଯାଇଛନ୍ତି, ଗଲାବେଳେ ସେ ଖ୍ରୀଷ୍ଟିଆନ ଲୋକ ଏକା, ସେ ବସିକିନା ପିଉଛି। ଆଉ ପିଲା ଯାଅ ପାଷ୍ଟର ଆଜ୍ଞା ଆପଣ ଆସିଲେ, ଆପଣଙ୍କ ପାଇଁ ଗୋଟେ ପେକ୍ ବନଉଛି, ପିଅ ବୋଲେ। ଆଜ୍ଞା ମୁଇଁ ଖ୍ରୀଷ୍ଟିଆନ ଲୋକ, ମୁଇଁ ବି ସେ ଖ୍ରୀଷ୍ଟିଆନ ଲୋକ, ମଦ ପିଇଲେ କିଛି ଖରାପ ନାହିଁ, ଟିକେ ପିଅ ବୋଲି କହିଦେଲେ। ସେ କହିଲେ, ଜଗଲେ ଜଗଲେ କଣ ହେଲା, ସେତିକି ସମୟ ବେଳେ ତାଙ୍କର ଘରର ସାନ ପିଲା ଧାଇଁକିନା ହେଲା। ସେ ବାବୁକୁ ଡାକିଲେ, ଆ ବାବୁ ଆ ବୋଲି କହିଲେ। ଆଉ ସେ ଗ୍ଲାସ ମଦ ଧରି ସେ ପିଲାକୁ ପିଆଇବାକୁ ଯାଉଛନ୍ତି ସୁରତ ପ୍ରେମାନି। ଏ ଏ, ଏ, ମୋର ପିଲାକୁ ପିଆବ ନାହିଁ, ଆପଣ ତ କହିଲେ ମଦ ପିଇଲେ ଭଲ ବୋଲି, ଆପଣ ତ ନିଜେ କହିଛନ୍ତି। ବୋଲେ ବୁଦ୍ଧି ମାନେ ଦେଖ କି ଭୟଙ୍କର ବୁଦ୍ଧି। ପିଲାମାନେ ବି ସେ ପିଇବେ। ଆମର ଜାତି ଗୋଟେ ଏମିତି ଜାତି, ମାଇଝି ମାନେ ବି ସେ ପିଇବେ, ପିଇ ଦେଇ ହଁ ସେ ବୁଆରୀ ଗୁଡାକ ବୋଲୁଥିବେ। ଭୟଙ୍କର ମଦ ମାନଙ୍କୁ ପାରି ହେବନି। ଆମେ ସେମିତି ଆଗେ ନଷ୍ଟ ହେଇଛୁ। ଆମକୁ ଆମର ସ୍ୱାମୀ ମାନେ ପ୍ରମିସ କରିବ, ଏ ହାତ ମୋର ସ୍ତ୍ରୀକୁ ମାରବା ପାଇଁ ଦେଇନାହାନ୍ତି। ଝାଡୁରେ ମାରବେ, କେତେ ଜଣ ତ ଲାତରେ ମାରବେ, କିଛି ସମ୍ମାନ ନାହିଁ ତାଙ୍କୁ ନିଜ ସ୍ତ୍ରୀ ପ୍ରତି। ସେଇଟା ମୋ ପାଇଁ ବହୁତ ଦୁଃଖର ବିଷୟ। ଅନେକ ସମୟରେ ସ୍ତ୍ରୀ ମାନଙ୍କୁ ଏମିତି ମାଡ଼ ମାରିଥିବେ, ଆଖି ଫୁଲି ଯାଇଥିବ, ଏଟା ଫୁଲି ଯାଇଥିବ, ମନିଚ୍ଛା ମାରିବେ ସେମାନେ, ଜାଗା ଦେଖିବାରେ ମାରି ପକେଇବେ ସେମାନେ। ମାତ୍ର ଆମର ଚର୍ଚ୍ଚରେ ସେମିତି ହେବ ନାହିଁ। Praise the Lord. କେବେ ହେଲେ ମଧ୍ୟ ନିଜ ସ୍ତ୍ରୀକୁ ଭୁଲରେ ହାତ ଉଠେଇବେ ନାହିଁ କି ସ୍ତ୍ରୀ ମାନେ ମଧ୍ୟ ନିଜ ସ୍ୱାମୀକୁ ହାତ ଉଠେଇବେ ନାହିଁ। ଏଇଟା ଆମର ପରମ୍ପରା ନାହିଁ, ଏଇଟା ଆମକୁ ପ୍ରଭୁ ସେମିତି ଶିଖେଇ ନାହାନ୍ତି।
ସ୍ତ୍ରୀକୁ କେମିତି କରି ପ୍ରେମ କରିବ?
ଆପଣା ଶରୀର ସଦୃଶ।
ଶରୀର ସଦୃଶ। ଶରୀରର କେମିତି ଆମେ ଯତ୍ନ ନେଉଛୁ? ଭଲ ଭଲଟା ଖାଇବାକୁ ଦଉଛୁ, ଭଲ ଭଲ ଡ୍ରେସ୍ ଆମେ ପିନ୍ଧଉଛୁ, ଡେଲି ଆମେ ଗାଧେଇ ଦଉଛୁ, ଆମେ ବେଳେ ବେଳେ ସାମ୍ପୁ କରୁଛୁ, ଆମେ କ୍ରିମ ଲଗାଉଛୁ ନିଜ ଶରୀରକୁ ନେଇକି। ଦର୍ପଣରେ ଠିଆ ହେଇ ମୋର ଶରୀର ଭଲ ନାହିଁ ବୋଲି କେବେ କହୁଛୁ ଆମେ? ଏମିତି କରିଦେ କେମିତି କାଲେ ଚଷମା ହେଲେ କିନ୍ତୁ ବୋଲା ପରି କେତେ ଆମର ଶରୀରର ଯତ୍ନ ନେଉଛୁ। ସ୍ତ୍ରୀ ମଧ୍ୟ ଆମର ଶରୀର ସଦୃଶ୍ୟ, ତାଙ୍କୁ ମଧ୍ୟ ଆମେ ଯତ୍ନ ନେବାର ଅଛି। ମୁଁ କେତେ ଦେଖିଛି, ଏବେ ମନେକର ସ୍ୱାମୀଙ୍କର ଦେହ ଖରାପ ହେଇଗଲା, ସ୍ତ୍ରୀ କଣ କରିବେ? ଯତ୍ନ ନେବେ କି ନାହିଁ? ମୁଣ୍ଡ ଚିପି ଦେବେ, ଗୋଡ଼ ଚିପି ଦେବେ, ଚା ବନେଇକିନା ଦେବେ। ସ୍ତ୍ରୀର ଦେହ ଖରାପ ହେଲେ ମନୁଷ୍ୟ ମାନେ କରୁଛନ୍ତି କି?
ନାଇଁ। ଛାଡ଼ି ଧରି ଯାଉଛନ୍ତି।
ସେ କହିବେ ସ୍ୱାମୀ ମାନେ, ନାଇଁ ମ, ତୁମର ମୁଣ୍ଡ ଲୁହାଟା, ତୁମକୁ ବତାଇବ କି? ହଁ, ଏ ସ୍ତ୍ରୀ ମାନେ ମିଶା ଏତେ ପତିବ୍ରତା, ନାଇଁ ମ, ମୋର ମୁଣ୍ଡ ପୁରା ଠ ଠ ଫାଟୁଥିଲେ ବି ତୁମେ ଚିପବ ବୋଲେ ମତେ ଭଲ ଲାଗିବ ନାହିଁ। ଭଡା ଆଣି ଚିପେଇ ହେବ ମୁଣ୍ଡ? କିଏ ଚିପି ଦେବ? ନିଜ ସ୍ୱାମୀ ତ। ମୁଣ୍ଡ ଦରକାର ମୁଣ୍ଡ ଆମର ସ୍ୱାମୀ ମାନେ ତ ବେଗ ଚିପବାକୁ ଆଗେ ମୁଣ୍ଡ ଚିପି ଦେବାର ଅଛି, ଯତ୍ନ ନେବାର ଅଛି। ମୁଁ କେତେ ଜଣ ଦେଖିଛି, ଏখানে ସ୍ତ୍ରୀଙ୍କର ଦେହ ଖରାପ ଥିବ, ସିଆଡ଼େ ଫୁଲ ଟମା ହେଇ ପଳେଇ ଆସିଥିବେ, ଆତ୍ମାରେ ପୂର୍ଣ୍ଣ ହେଇ ପଳେଇ ଆସିଥିବେ ସେମାନେ। ସ୍ତ୍ରୀଙ୍କର ଦେହ ଖରାପ ବୋଲି ଜାଣିକିନା କୁଆଡ଼େ ଖେଳିବାକୁ ପଳେଇ ଯାଇଥିବେ। ଏଇଟା ଗୋଟେ କି ସ୍ୱାମୀ? ଏଇଟା ଆମର ସେଇ ପ୍ରକାର ହେବାର ନାହିଁ। କେମିତି ପ୍ରେମ କରିବାର ଅଛି ସ୍ତ୍ରୀକୁ?
ସଦୃଶ।
ନିଜର ଆମେ ଝିଅ ଦେଇଥିବୁ, ଆମର ଜ୍ୱାଇଁ ଯଦି ଆମର ଝିଅକୁ ବାଜାଉଥିବ, ସେ ଜ୍ୱାଇଁକୁ ଦେଖିଲେ ପ୍ରେମ କରିହେବ? ଆମେ ମିଶା କାହାର ଝିଅକୁ ଆଣିଛୁ କି ନାହିଁ? ଆମେ କେମିତି ଯତ୍ନ ଆମେ ନେବାର ଅଛି ଜାଣିବାର ଅଛି। ଲେଖାଗଲା, ସେହିପରି ସ୍ୱାମୀମାନେ ମଧ୍ୟ, କାର ସ୍ୱାମୀମାନେ ମଧ୍ୟ ଆପଣା ଆପଣା ସ୍ତ୍ରୀମାନଙ୍କୁ, କାର ଲୋକ ସ୍ତ୍ରୀକୁ, ଇଏ ବାପା କେତେ ଲଭ ଲା, ବୁଲୁ ଖାଇବୁ, ପକୁଡ଼ି ଖାଇବୁ ବୋଲା ପରେ ଥିବେ, ନିଜର ସ୍ତ୍ରୀକୁ ବୋଲି କୁହାଯାଉଛି। ଆପଣା ଆପଣା ସ୍ତ୍ରୀ ମାନଙ୍କୁ ନିଜ ଶରୀର ସଦୃଶ୍ୟ ପ୍ରେମ କରିବା ଉଚିତ। ଯେତେବେଳେ ଗୋଟେ ସ୍ୱାମୀ ନିଜ ସ୍ତ୍ରୀକୁ ପ୍ରେମ କରୁଛି, ତାଙ୍କର ନିଜର ପୁଅକୁ ସେ ଆଶୀର୍ବାଦ କରୁଛି, ନିଜର ପୁଅକୁ ଉତ୍ତମ ଉତ୍ତମ ଦାନ ଗୁଡ଼ିକ ଦଉଛି। ସେଇ ମାହୋଲ ଦରକାର ଅଛି ପରିବାରରେ। ସ୍ୱାମୀ କେବେ ହେଲେ ମଧ୍ୟ ନିଜ ସ୍ତ୍ରୀ ପ୍ରତି ସେମିତି କଟୁ ବ୍ୟବହାର କରିବ ନାହିଁ, ପ୍ରେମ କରିବ, ଖାଲି ଶରୀର ସଦୃଶ୍ୟ ପ୍ରେମ କରିବା ଉଚିତ।
ଯେ ନିଜ ସ୍ତ୍ରୀକୁ ପ୍ରେମ କରେ, ସେ ଆପଣାକୁ ପ୍ରେମ କରେ।
ଯେ ନିଜ ସ୍ତ୍ରୀକୁ ପ୍ରେମ କରେ, ସେ ଆପଣାକୁ ପ୍ରେମ କରେ। ଯେ ପର ସ୍ତ୍ରୀକୁ ପ୍ରେମ କରେ, ସେ କଣ କରେ? ବୁଝ। ହଁ, ତା ପଛେ।
କେହି ତ ଆପଣା ଶରୀରକୁ କେବେ ଘୃଣା କରେ ନାହିଁ।
କିଏ ଅଛନ୍ତି କି ଏଠି? ହଁ। ଆମର ଶରୀର ପୁରା କଳା ଥିଲେ ମିଶା ପ୍ରେମ କରୁଛୁ କି ନାଇଁ? ହଁ, ଯେମିତି ଥିଲେ ମଧ୍ୟ ପ୍ରେମ କରୁଛୁ ଆମେ। ସେମିତିକା ଆମେ ଆମର ଶରୀରକୁ ଘୃଣା କରୁନାହୁଁ। କଣ କରେ?
ମାତ୍ର ତାହାର ଭରଣ ପୋଷଣ ଓ ଲାଳନ ପାଳନ କରେ। ଖ୍ରୀଷ୍ଟ ମଧ୍ୟ ମଣ୍ଡଳୀ ପ୍ରତି ସେହିପରି କରନ୍ତି।
ମୁଁ ସବୁବେଳେ ସ୍ୱାମୀମାନଙ୍କୁ କଣ କହେ, ଆମର ଟାଉନର ସ୍ୱାମୀମାନଙ୍କୁ, ତୁମେ ତୁମର ସ୍ତ୍ରୀ ହାଣ୍ଡି ଧରିକିନା ଏ ବୋରିଂରେ ଆସି ପାଣି ମାରି ମାରି ମାରିକିନା ନଉଛି, 5 ହାଣ୍ଡି, 6 ହାଣ୍ଡି, 7 ହାଣ୍ଡି ନଉଛି, କେତେ କଷ୍ଟ। ପଇସା ଟିକେ ତୁମେ ଖର୍ଚ୍ଚ କରି ତୁମ ଘର ଉପରେ ଗୋଟେ ସିଣ୍ଟେକ୍ସ ଲଗେଇ ଦେଇ ପାରିବ ନାହିଁ କି? ତୁମେ ଗୋଟେ ସିଣ୍ଟେକ୍ସ ଲଗେଇଦେଲେ ସ୍ତ୍ରୀର କେତେ ଉପକାର ହେବ। ଗାଧେଇବ କିଏ? ସ୍ୱାମୀ ଗାଧେଇବ, ପାଣି କିଏ ଆଣି ଦଉଛି? ହୁଁ? ଶ୍ୱଶୁର ଗାଧେଇଲେ ପାଣି କିଏ ଆଣିଦେବ? ପିଲାଟୁ ଗାଧେଇଲେ ପାଣି କିଏ ଆଣିଦେବ? ଘର ପୁଛିବାକୁ ପାଣି କିଏ ଆଣିବ? ସବୁ ଆହୁରି ଏମାନଙ୍କର ଟେମ୍ପର କଣ, ମତେ ଗୋଟେ ହାଣ୍ଡି ପାଣି ଗାଧେଇଲେ ହାୟ ଲାଗିବ ନାହିଁ, ତୁଇ ଆଣି ଗାଧା ତ। ସେ ଆଣି ଗାଧେଇ ପାରିବ ନାହିଁ। ସେ ଆଣିଲେ ଗୋଟେ ଢାଳରେ, ମତେ ଗୋଟେ ଢାଳ ବହୁତ ଭଲ ଲାଗିବ। ନିଜର ଘରେ ସେଇ ପ୍ରକାର ଆମେ ସୁବିଧା ଗୁଡ଼ିକ କରିଦେବା ଅଛି। କେମିତି କଲେ ମୋର ସ୍ତ୍ରୀ ଟିକେ ସୁବିଧା ରହିବ, ପରିବାର କେମିତି ସୁବିଧା ରହିବ। ଆମେ ପ୍ରଭୁଙ୍କୁ ଜାଣିଲୁ, ଆମେ ଆମ ସ୍ତ୍ରୀକୁ ଢାଳ ଧରିକିନା ବାହାରକୁ ଯାଉଥିବ ରାତିରେ ଦିନରେ, ଆମର ଝିଅମାନେ ଯାଉଥିବେ, କୋଉଟା ଆମକୁ ଭଲ ଲାଗିବ? ଆମେ ଘରେ ଗୋଟେ ଛୋଟିଆ ଲାଟ୍ରିନ୍ ବାଥରୁମ ମଧ୍ୟ ଆମେ ତିଆରି କରିକିନା ଦେବାର ଅଛି ଆମ ପରିବାରକୁ। ସେମିତି ରାତି ଅଧରେ ଆମ ସ୍ତ୍ରୀ ମାନେ ବାହାରକୁ ଯିବେ ଅନ୍ଧାରରେ, କୋଉ ସ୍ୱାମୀକୁ ଭଲ ଲାଗିବ ସେଟା? ନିଜ ସ୍ତ୍ରୀକୁ ଆମେ ପ୍ରେମ କରୁଛୁ, ସେଇ ପ୍ରକାର ଆମେ ଯତ୍ନ ଆମେ ନେବାର ଅଛି, ଭରଣ ପୋଷଣ କରିବାର ଅଛି। ସବୁବେଳେ ଖାଲି ସେ ଶିଳରେ ଆଗ ବାଟୁଥିବେ କି? ଗ୍ରାଇଣ୍ଡର ଦରକାର ନାହିଁ କି? ଗ୍ରାଇଣ୍ଡର ନାହିଁ, ଗ୍ରାଇଣ୍ଡର ଆଣି ଦେଇଥାନ୍ତି ଯେ ଅଳସୁଆ ହେଇଯିବ। କି ଶୁଆ? ୱାସିଂ ମେସିନ ମିଶା ଘରେ ରଖିବାର ଅଛି, ଯାହାର ସୁବିଧା ଅଛି। ମୁଁ କହୁଛି, ଆମର ସ୍ତ୍ରୀଙ୍କର ଯେତିକି ଆମେ ସୁବିଧା ଆମେ କରିଦେବାର ଅଛି, ସେତିକି ଆମେ ସୁବିଧା ଆମେ କରିକି ଦେବାର ଅଛି। ଆମକୁ ତାଙ୍କର କାମକୁ ହାଲକା କରିବାର ଅଛି। ଏବେ ଯେଉଁମାନେ ଚାକିରି କରୁଛନ୍ତି, ରବିବାର ଦିନ ସେମାନଙ୍କର କଣ ଥାଉଛି? ଛୁଟି। ସ୍ତ୍ରୀ ମାନେ ଗୋଟେ ଦିନ ଛୁଟି କଲେ ଘରେ, ଆଜି ମୁଁ ଛୁଟି, ମୁଁ ଆଜି ରୋଷେଇ କରିବି ନାହିଁ ବୋଲେ ପେଟେ କାକର ପାନି ଲଦିକେ ଚିମରା ହେଇଥିବା। ସ୍ତ୍ରୀ ମାନଙ୍କର କେବେ ଛୁଟି ନାହିଁ। ଯୋଉ ସ୍ତ୍ରୀ ମାନେ କହିବେ, ହଇ ମୋ ଦରମା ଦିଅ ବୋଲେ କୋଉ ସ୍ୱାମୀ ଦେଇପାରିବ? ହଁ, ଲୁଗା କାଚିବାକୁ, ଘର ପୋଛିବା ପାଇଁ ଏଟା ପାଇଁ ଗୋଟେ ଦରମା, ରୋଷେଇ କରିବା ପାଇଁ ଗୋଟେ ଦରମା, ଘର ଜାଗବା ପାଇଁ ଗୋଟେ ଦରମା, କିଏ ଦେଇପାରିବ? ସ୍ୱାମୀ ମାନଙ୍କର ଏଟା ମାଇଣ୍ଡ ରଖିବ, ମୋର ସ୍ତ୍ରୀର କାମ କେମିତି ହାଲକା କରିବି, ତାର କାମରେ କେମିତି ମୁଁ ସାହାଯ୍ୟ କରିବି, ଏଇଟା ଆମେ ଯତ୍ନ ନେବାର ଅଛି। ଏମିତି ଆମେ ଯଦି କରିବା, ତାହେଲେ ଆମର ସ୍ୱାମୀ ହେବାର ଗୋଟେ ମୂଲ୍ୟ ରହିଛି। ଏଇଟା ହଉଛି ଖ୍ରୀଷ୍ଟିଆନ ସ୍ୱାମୀ ମାନେ। ଏଇଟା ଏମିତି ଯଦି ଆମେ କରିବା ବୋଲି କହିଲେ କାର ଦେହ ଭଲ ଥିବ, କିଏ ଭଲ ରହିବ? ଏବେ ଆମର ପ୍ରମିଳା ଭଉଣୀ ସବୁବେଳେ ପାଣିରେ ଥିବେ, ତାଙ୍କୁ କଣ ହେବ? ଥଣ୍ଡା ହବ। ସେ କ୍ଷୀର କିଏ ପିଇବ ଏବେ? କାହାକୁ ଥଣ୍ଡା ହବ? ସନ୍ତୋଷକୁ ମେଡିକାଲ କିଏ ନେବ? ସନ୍ତୋଷର ବାପା। ସ୍ୱାମୀ ମାନଙ୍କର ଦାୟିତ୍ୱ କଣ? ନିଜର ପୁଅ ଝିଅକୁ ଭଲ ପାଉଥିଲେ ନିଜ ସ୍ତ୍ରୀକୁ କେମିତି ପ୍ରେମ କରିବ? ନିଜର ଶରୀର ସଦୃଶ୍ୟ ପ୍ରେମ କରିବ, କେବେ ହାତ ଉଠେଇବ ନାହିଁ, ଯତ୍ନ ନେବ। ଏଇଟା ବାଇବଲ ଆମମାନଙ୍କୁ ଶିଖାଏ। ଆହୁରି ସ୍ତ୍ରୀ ମାନଙ୍କୁ କଣ ଶିଖାଏ? ଏବେ ସ୍ତ୍ରୀ ମାନଙ୍କ ପାଇଁ ଏଇଟା ଲେଖାଯାଉଛି। ପଢିବା ଆମେ ସେଇ 22 ପଦ ଆମେ ପଢିବା, ଏଫିସୀୟ 6 ଅଧ୍ୟାୟର 5 ଅଧ୍ୟାୟର 22 ପଦ।
ହେ ସ୍ତ୍ରୀମାନେ, ତୁମେମାନେ ଯେପରି ପ୍ରଭୁଙ୍କର ବଶୀଭୂତ, ସେହିପରି ଆପଣା ଆପଣା ସ୍ୱାମୀର ବଶୀଭୂତା ହୁଅ।
ହେଲା, ତାପରେ 23।
କାରଣ ଖ୍ରୀଷ୍ଟ ଯେପରି ମଣ୍ଡଳୀର ମସ୍ତକ ସ୍ୱରୂପ, ସ୍ୱାମୀ ମଧ୍ୟ ସେପରି ସ୍ତ୍ରୀର ମସ୍ତକ ସ୍ୱରୂପ। ପୁଣି ଖ୍ରୀଷ୍ଟ ଆପଣା ଶରୀର ରୂପ ମଣ୍ଡଳୀର ତ୍ରାଣକର୍ତ୍ତା।
ଏଇଟା ସ୍ତ୍ରୀ ମାନଙ୍କୁ କୁହାଯାଉଛି, ନିଜର ସ୍ୱାମୀଙ୍କର ବଶୀଭୂତା ହେଇ ରହିବ। ସ୍ୱାମୀ ଦେଇଥିବେ 5000 ଟଙ୍କା, ଇଆଡ଼େ ଲୁଗା ବାଲା ପଳେଇ ଆସିଥିଲେ 2000 ଟଙ୍କା ଲୁଗା କିଣି ଦେଇଥିବେ କେତେ ଜଣ, ଦିଅ ମୋ 5000 ବୋଲି କହିଲେ କୋଉଠି ଅଛି? କିଛି ପଚାରା ବଶୀଭୂତ ବହୁତ ହଉନାହାନ୍ତି। ଅନେକ ସମୟରେ ଏ ଯୋଉ ପାଳକଙ୍କର ସ୍ତ୍ରୀ ମାନେ ନିଜର ସ୍ୱାମୀଙ୍କୁ ଗୋଟେ ସାଧାରଣ ସ୍ୱାମୀ ଭାବରେ ବ୍ୟବହାର କରିବା କଥା ନୁହେଁ। ତାଙ୍କ ସହିତ ଆର୍ଗୁମେଣ୍ଟ କରିବେ, ଜବାବ ଦେବେ। ପାଳକଙ୍କର ସ୍ତ୍ରୀ ମାନେ ଯାହା ସହିତ ତୁମେ ଅଛ, ସେ ମଧ୍ୟ ତୁମର ପାଳକ, ସେଇଟା ଜାଣିକିନା ତାଙ୍କ ସହିତ ବ୍ୟବହାର କରିବାକୁ ପଡିବ। ତାଙ୍କ ସହିତ ସେଇ ପ୍ରକାର ଭଦ୍ରାମୀର ସହିତ କଥାବାର୍ତ୍ତା ହେବାକୁ ପଡିବ। ଏଇଟା ହଉଛି ସ୍ତ୍ରୀ ମାନଙ୍କର ଦାୟିତ୍ୱ। ନିଜର ସ୍ୱାମୀଙ୍କୁ ସେ କଣ କରିବେ? ସେ ବଶୀଭୂତ ହେଇକି ରହିବେ, ଜବାବ ଦେବେ ନାହିଁ। ସ୍ୱାମୀ ଯଦି ରିସାଇ କଣ କହିଲେ ଟିକେ ଶୁଣିଦେବେ। ଏଇଟା ବାଇବଲ ଆମମାନଙ୍କୁ କହେ। ପଢିବା ଆମେ, ଯଦି ଆମେ ପିତର ପୁସ୍ତକକୁ ଆସିବା, ଏଇଟା କରିବା ଦ୍ୱାରା ପରିବାରରେ ଗୋଟେ ଭଲ ମାହୋଲ ରହିବ। ଆମର ପୁଅ ଝିଅ ମାନେ କେବେ ନଷ୍ଟ ହେବେ ନାହିଁ।
ଆମର ପୁଅ ଝିଅ ମାନେ ସାଙ୍ଗେ ସାଙ୍ଗେ ଘରକୁ ଯିବା ବୋଲି କହିବେ ନା, ଏ ଘରକୁ କେତେ ଯିବୁ, ମା ବାପାଙ୍କର ଗଣ୍ଡଗୋଳ ଶୁଣି ଶୁଣି ବିଜାର ଲାଗିଲାଣି ବୋଲି ନ କୁହନ୍ତୁ ସେମାନେ। 3ର 1 ପଦରୁ ପଢିବା ଆମେ। ପ୍ରଥମ ପିତର 3ରୁ 1 ପଦରୁ ଏଠି ସ୍ତ୍ରୀ ମାନଙ୍କ ବିଷୟରେ ବହୁତ ସୁନ୍ଦର ଲେଖାଯାଉଛି।
ସେହିପରି ହେ ଭାର୍ଯ୍ୟାମାନେ,
ହଁ, ସେହିପରି ହେ ଭାର୍ଯ୍ୟା ମାନେ, ମାନେ କେହିପରି କେଉଁପରି ଲେଖାଯାଉଛି।
ତୁମ୍ଭେମାନେ
ନାଇଁ, ସେହିପରି ମାନେ ଏମିତି 2 ଅଧ୍ୟାୟର 23 ପଦରେ ଲେଖା ହେଇଛି।
ସେ ନିନ୍ଦା ପାଇବା ସମୟରେ ଫେରି ନିନ୍ଦା କଲେ ନାହିଁ।
କାହା ବିଷୟରେ ଲେଖାଯାଉଛି?
ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ।
ଯୀଶୁଙ୍କ ବିଷୟରେ। ଯୀଶୁଙ୍କୁ କଣ କଲେ? ନିନ୍ଦା କଲେ। ଏବେ କେତେ ସ୍ୱାମୀ ମାନେ ରିସା ହେଇ କହିବେ, ତୋର ମା ସେମିତି, ତୋର ବାପା ସେମିତି ବୋଲି କହିଲେ ସ୍ତ୍ରୀ କଣ କହିବେ? ତୋର ମା ସେମିତି, ତୋର ବାପା ସେମିତି, ତୋର ଜେଜେ ବାପା ସେମିତି, ତୋର ଖାନଦାନ ସାରା ସେମିତି। ଏମିତି ହେଲେ କଣ ହେବ? ସେ ନିଆଁରେ ଘିଅ ଢାଳବ ତୁମେ, ଅଧିକ ନିଆଁ ଲାଗିବ।
ଯୁଦ୍ଧ। ଅଧିକ ନିଆଁ ଲାଗିବ।
ସେଥିପାଇଁ ସେହିପରି ଯୀଶୁଖ୍ରୀଷ୍ଟଙ୍କୁ ଲୋକମାନେ ନିନ୍ଦା ଦେବା ସମୟରେ ଯୀଶୁଖ୍ରୀଷ୍ଟ ଫେରି ନିନ୍ଦା କଲେ ନାହିଁ, ସେ ସହ୍ୟ କଲେ। ଏଇଟା ପିତର ସେ ଦେଖୁଛନ୍ତି, ଆହୁରି ସ୍ତ୍ରୀ ମାନଙ୍କୁ କହୁଛି ସେହିପରି ଦେଖ, ଯୀଶୁଙ୍କୁ ଦେଖ। ସ୍ୱାମୀ ମାନେ ଯେତେବେଳେ ତୁମକୁ ନିନ୍ଦା କରିବେ, ସେତେବେଳେ ତୁମେ ସ୍ୱାମୀ ମାନେ ହାତରେ ମାରିବେ, ସ୍ତ୍ରୀ ମାନେ କାହିଁରେ ମାରିବେ?
ଝାଡ଼ୁ।
ଜିଭରେ। ଏମିତି ବାଜବ ଯେ ଜଣା ପଡିବ ନାହିଁ ବଥା। ମାନେ ଜିଭକୁ ଟିକେ କଣ୍ଟ୍ରୋଲରେ ରଖିବାର ଅଛି ସ୍ତ୍ରୀ ମାନଙ୍କୁ। କାହା ପାଇଁ ଏସବୁ ଆମେ କରିବାର ଅଛି? ଆମର ଛୁଆ ପାଇଁ। ଆମର ଛୁଆ ପାଇଁ ଆମେ ସେମିତି ଛୁଆ ଆଗରେ ମା ବାପା କେବେ ଗଣ୍ଡଗୋଳ ଲାଗିବେ ନାହିଁ। ଛୁଆ ଆଗରେ ଯଦି ଛୁଆକୁ ବସେଇକିନା ଯଦି କହୁଥିବେ ଆଉ ସିଏ ସେମିତି ସେ ସେମିତି, ଛୁଆ ନଷ୍ଟ ହେବାଟା ହେବ। ସେଥିପାଇଁ ଆଜି ଆମେ ଛୁଆର ଜନ୍ମଦିନରେ ଆମେ ଆସିଛୁ। ଆମେ ମା ବାପା କେମିତି ରହିବା? ଏବେ ଛୁଆକୁ ଅନେକ ବର୍ଥଡେ ଗିଫ୍ଟ ଦିଆଯିବ, ତାଠୁ ବର୍ଥଡେ ଗିଫ୍ଟ ଭଲ ଗିଫ୍ଟ କଣ? ତାଙ୍କ ବାପା ତାଙ୍କ ମାକୁ ପ୍ରେମ କରିବେ ଆଉ ମା ତାଙ୍କ ବାପାଙ୍କର ବଶୀଭୂତା ହେଇକିନା ରହିବେ, ବଶୀଭୂତା ହେଇ ରହିବେ। ଛୁଆ ଦେଖିବ, ଆମ ବାବା ମାଙ୍କୁ ଗାଳି କଲା ବେଳେ ଆମ ମା ଟିକେ ହେଲେ ମଧ୍ୟ ଲେଉଟାଉ ନାହିଁ, ମୁଣ୍ଡ ପୋତିକିନା ସହ୍ୟ କରୁଛି। ଆମ ବାବା ଯେତେବେଳେ ଆମ ମାଙ୍କୁ ଗାଳି କରୁଥିବେ, ମୁଁ ଦେଖିଛି ସେ ପୁରା ନୀରବ ଥିବେ। ଅନେକ ଥର ମାରବାଟା ମଧ୍ୟ ଆମେ ଦେଖିଛୁ। ମାରବେ ଆଉ କବାଟ ଖୋଲିକିନା ରାତିରେ ବାହାରକୁ ଝିକି ଦେବେ, ସେ ଯା ଭାଗ ବୋଲି କହିବେ। ଆମା କୁଆଡ଼େ ଯିବେ? ଆମା କୁଆଡ଼େ ଯିବେନି, ପିଣ୍ଡାରେ ବସିଥିବେ। ତା ପଛେ ଘଣ୍ଟାଟି ଗଲା ପରେ କବାଟ ଠକ୍ ଠକ୍ ମାରବେ। ମୁଁ ଏକା ସବୁବେଳେ କବାଟ ଖୋଲିବି, ମୁଁ ଦିନେ ଶୋଇ ଦେଇଥିଲି, ତା ପଛେ ଆମ ବାବା କବାଟ ଖୋଲିଲେ, ସେ ଆସିଲେ। ସେମିତି ଆଜ୍ଞା ଘରଣୀ ହେଇଛନ୍ତି, ସେମିତି ଆଜ୍ଞା ଭଲ ସେମାନେ ମା ହେଇଛନ୍ତି। ଆମର ମା ମାନେ ଭଲ ବୋଲି ଆଜି ଆମେ ଭଲରେ ଆମେ ଅଛୁ, ଆମେ ଆମର ବାପା ମା ମାନେ। ସେଥିପାଇଁ ନିନ୍ଦା ପାଇବା ସମୟରେ ଫେରି ନିନ୍ଦା କଲେ ନାହିଁ,
ଦୁଃଖ ଭୋଗ କରିବା ସମୟରେ ପ୍ରତିହିଂସା କରିବାକୁ ଭୟ ଦେଖାଇଲେ ନାହିଁ।
ହଁ, ମୁଁ ମିଶା ମାରିବି, ମତେ ମିଶା ହାତ ଅଛି ବୋଲେ ସେଇଟା ଦେଖାଇଲେ ନାହିଁ,
କିନ୍ତୁ ନ୍ୟାୟ ବିଚାରକର୍ତ୍ତାଙ୍କ ହସ୍ତରେ ସମସ୍ତ ବିଷୟ ସମର୍ପଣ କଲେ।
କଲେ। ମାନେ ସମସ୍ତ ବିଷୟ ସମର୍ପଣ କଲେ। ସେଥିପାଇଁ ଆମେ ଠିକରେ ଅଛୁ। ଆମେ ଯଦି ମୁଁ ମୋର ପରିତ୍ରାଣ ପାଇଲା ପରେ ମଧ୍ୟ, ପ୍ରଭୁ ପାଖରୁ ଆଇଲା ପରେ ମଧ୍ୟ ମୋ ସ୍ତ୍ରୀକୁ ସହିତ ଗାଳି ପାଟିତୁଣ୍ଡ ଆମର ଅନେକ ହଉଥିଲା। ମୋ ସ୍ତ୍ରୀ ଯଦି ଉଲଟେଇକିନା ମତେ ଲାଗିଥାନ୍ତେ, ତାହେଲେ ମୁଁ ବଦଳି ନଥାନ୍ତି। ମୁଁ ଆପଣମାନଙ୍କୁ କହିଛି, ଦିନେ ଏମିତି ଭୟଙ୍କର ଗଣ୍ଡଗୋଳ ଲାଗିଲୁ, ଗଣ୍ଡଗୋଳ ଲାଗୁ ଲାଗୁ ଗଣ୍ଡଗୋଳ ମଝିରେ ଛାଡ଼ିକିନା ସେ ପଳେଇଲେ। ଗଣ୍ଡଗୋଳ ମଝିରେ ଛାଡ଼ିକି ଯିବା କଥା କେବେ? ଗଣ୍ଡଗୋଳ ସରିଲା ପରେ ସେ ଯିବା କଥା। ଗଣ୍ଡଗୋଳ ମଝିରେ ଛାଡ଼ି ଦେଇକିନା ଆମର ସେ ଡାଇନିଂ ରୁମରେ ଯାଇକିନା ଆଣ୍ଠେଇକିନା ପ୍ରାର୍ଥନା କରୁଛନ୍ତି। ମତେ ତ ରିସା ଲାଗୁଛି, ଅଧାରୁ ଏକର ତ ଗଣ୍ଡଗୋଳ ଛାଡ଼ି ଦେଇଛ, ଦୁଇରେ ଯାଇ ପ୍ରାର୍ଥନା କରୁଛ। ମୁଇଁ ଭାବୁଥିଲି ଏ ବିଲି ଯାଉ ସରିଯାଉ ପ୍ରାର୍ଥନା ଚାଲିଥିବ ଭଲ ବେଳେ ପାଖରେ ଯାଇକି ଶୁଣି ଦେଖିଲି, ପ୍ରଭୁ ମୋର ସ୍ୱାମୀ କାହିଁକି ଏତେ ରାଗୁଛନ୍ତି, କାହିଁକି ଏତେ ଦୁଃଖରେ ଅଛନ୍ତି, ତାଙ୍କୁ ଯାହା ଦରକାର ତୁମେ ଦେଇଦିଅ ବୋଲାକୁ ବିଲାଇ ପରେ ମିଆଉ ମିଆଉ ହେଇ ପଳାଇଲି। ଏ ବୁଆ, କେମିତି ଏଇଟା ସେ ଦିନରୁ କେବେ ଲାଗବାକୁ ମୁଇଁ ଯାଇନାହିଁ। ପ୍ରିୟମାନେ, ସେମିତି ସ୍ୱାମୀମାନେ ବଦଳିବେ ଯଦି ଆମେ ନ୍ୟାୟ ବିଚାର, ପ୍ରଭୁ ତୁମେ ଆଗା ନ୍ୟାୟ ବିଚାର, ମୋର ସ୍ୱାମୀ ଏମିତି ଆବୁର ବେଟୁଛି, ସେମିତି କରୁଛି, ମୋର ସ୍ୱାମୀକୁ ବଦଳା, ମୋର ସ୍ୱାମୀକୁ ସାହାଯ୍ୟ କର, ସେ ବଦଳିବେ। ଯଦି ମା ବାପା ଖୁସିରେ ରହିବେ, ଛୁଆମାନେ ଏତେ ସୁନ୍ଦର ଭାବରେ ସେମାନେ ବଢିବେ।
ନହେଲେ ବାହାର ଲୋକ ଆମର ଛୁଆମାନଙ୍କୁ ନଷ୍ଟ କରିବା ଦରକାର ନାହିଁ। ଆମର ମା ବାପା ଆମର ଛୁଆମାନଙ୍କୁ ନଷ୍ଟ କରିଦଉଛନ୍ତି, ଘର ଲୋକ ନଷ୍ଟ କରିଦଉଛନ୍ତି। ସେଥିପାଇଁ ସ୍ତ୍ରୀଙ୍କର ସ୍ୱାମୀଙ୍କର କାମ ନିଜ ସ୍ୱାମୀକୁ ନିଜ ସ୍ତ୍ରୀକୁ କଣ କରିବ? ପ୍ରେମ କରିବ। କେମିତି ପ୍ରେମ କରିବ?
ନିଜର ଶରୀର।
ନିଜର ଶରୀର ସଦୃଶ୍ୟ, ନିଜର ଶରୀରକୁ ଯେମିତି ପ୍ରେମ କରୁଛ ସେମିତି। ଦେଖିଲା ବେଳେ ଏଇଟା କିଏ? ଏଇଟା ମୋ ଶରୀର। ଏଇଟା ମୁଁ ଏ ମଝିରେ ଗୋଟେ ମେସେଜ ଗୋଟେ ଦେବା ପାଇଁ ଯାଉଛି, ହାଡ଼ର ଶକ୍ତି, ଆମର କଟେଜ ପ୍ରେୟରରେ। ହାଡ଼ ମାନେ କିଏ ଜାଣିଛ କି?
ସ୍ତ୍ରୀ।
ସ୍ତ୍ରୀ। ଆମେ ଧୂଳିରୁ ଆସିଛୁ, ସ୍ତ୍ରୀ ମାନେ କୋଉଠୁ ଆସିଛନ୍ତି?
ହାଡ଼।
ଏ ବାପା, ଧୂଳି ବେଶୀ ଶକ୍ତି କି ହାଡ଼ ବେଶୀ ଶକ୍ତି? ହଁ, ହାଡ଼ର ଶକ୍ତି ଆମେ ଜାଣିବାର ଅଛି। ଏଇ ଯୋଉ ହାଡ଼ର ଶକ୍ତି ଗୁଡ଼ିକ ଭୟଙ୍କର ସେମାନେ। ସେଥିପାଇଁ ଲେଖାଯାଉଛି 3 ଅଧ୍ୟାୟ 1 ପଦରେ। ପିତର।
ସେହିପରି ହେ ଭାର୍ଯ୍ୟାମାନେ, ତୁମ୍ଭେମାନେ ଆପଣା ଆପଣା ସ୍ୱାମୀମାନଙ୍କର ବଶୀଭୂତା ହୁଅ।
ହଁ, ଜଣେ ଗୋଟେ ଥର ଆମ ଚର୍ଚ୍ଚ ଜଣେ ପଢୁଥିଲେ, ସେହିପରି ହେ ସ୍ୱାମୀ ମାନେ ତୁମ୍ଭେ ମାନେ ଆପଣା ଆପଣା ସ୍ତ୍ରୀ ମାନଙ୍କର ବଶୀଭୂତ ହୁଅ ବୋଲି ପଢି। ମୁଁ କାବା କେମିତି ଏଇଟା ପଢୁଛନ୍ତି? ନାଇଁ ବୋଲେ ସେ ଭୁଲରେ ପଢି ନାହାନ୍ତି, ପଢ ବୋଲି ଲାଗୁଛି, ସେମିତି ଉଲ୍ଟା ପଢି ଦଉ। ମୁଇଁ ଭଲ ଲାଗୁଛି ଦେଖୁଛି କି ଲେଖା ହେଇଛି ଏଇଟା। ଯାହା ବି ହଉ ନା କାହିଁକି, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ତା ପଛେ ଲେଖାଯାଉଛି କେମିତି ବଶୀଭୂତ ହେବ ବୋଲି ଲେଖାଯାଉଛି, ପଢ 2ରେ।
ଯେପରି ସେମାନଙ୍କ ମଧ୍ୟରୁ କେହି କେହି ବାକ୍ୟର ଅନାଜ୍ଞାବହ ହେଲେ ସୁଦ୍ଧା ତୁମ୍ଭମାନଙ୍କର ସଭୟ ସଦାଚରଣ ଦେଖି ବାକ୍ୟ ବିନୁ ଆପଣା ଆପଣା ଭାର୍ଯ୍ୟାର ଆଚରଣ ଦ୍ୱାରା ପରିବର୍ତ୍ତିତ ହେବେ।
କେମିତି ବଦଳିବେ?
ଆଚରଣ ଦ୍ୱାରା।
ଆଚରଣ। ସ୍ତ୍ରୀ ମାନଙ୍କର ଆଚରଣ କାହାକୁ ପରିବର୍ତ୍ତନ କରିଦବ?
ସ୍ୱାମୀ।
ସ୍ୱାମୀ ମାନଙ୍କୁ। ସେ ଗାଳି କଲା ପରେ ତୁନି ହେଇଯିବା କଥା। ବେଶୀ ବଡ ବଡ ହେଇ ଗାଳି କଲା ପରେ ହାଲିଆ ହେଇଗଲେ ପାଣି ଗ୍ଲାସଟି ଧରି, ହାଲିଆ ହେଲ କି ମ, ପାଣି ଟିକେ ପିଇକିନା ହେଲେ କଥା ହୁଅ ବୋଲେ ସେ ବାପଡ଼ା ନ ବଦଳି ଯିବ କୁଆଡେ? ସ୍ୱାମୀ ଗୋଟେ ପଦ କହିଲେ ସ୍ତ୍ରୀ କେତେ ପଦ କହିବ?
7 ପଦ।
7 ପଦ।
ବେଶୀ
ସେମିତି କହିଲେ ସେ କେମିତି ବଦଳବ? ସ୍ତ୍ରୀ ମାନଙ୍କର ମୁଖରେ ଶକ୍ତି ନାହିଁ, ତାଙ୍କର ଆଚରଣ, ତାଙ୍କର ବ୍ୟବହାର ଏତେ ହେଲା ପରେ ସ୍ୱାମୀମାନେ ବଦଳିଯିବେ। ଆଜିର ସ୍ତ୍ରୀ ମାନେ ଏଇଟାକୁ ବେଶୀ ଇମ୍ପୋର୍ଟାଣ୍ଟ ଦଉଛନ୍ତି। 3 ପଦ।
ପୁଣି କେଶ ବେଶ।
କେଶ ବେଶ ମାନେ କଣ? ନେଟରେ ଦେଖିକିନା 7ଟା ବେଣୀ କେମିତି ପକେଇ ହେବ ବୁଝ। ବେଣୀ ପକେଇବା ପାଇଁ କେତେ ସମୟ ଲାଗୁଛି ଜାଣୁଛନ୍ତି? ଛୋଟ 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 ଖୁଦୁରି ଖୁଦୁରି କରି ପକାଇ ଦେଇଥିବେ ଏମିତି ସେମିତି କରିକିନା, ଏତେ ସମୟ ସେ ଚୁଟି ପାଇଁ। ଏବେ ଯଦି ପ୍ରଭୁ ଆମକୁ ଚୁଟି କୁଞ୍ଚ କୁଞ୍ଚଟା ଦେଇଛନ୍ତି, ତାକୁ ସେ ପାତିଆ ପଟା ମିଳୁଛି କି ନାହିଁ, ସେଟା କାଣି ଗରମ କରିକି ସିଧା କରୁଛି। ହଁ, ତୁମେ ତ ଟେଢା ଅଛ, ଚୁଟି ସିଧା ହେଲେ କି ହେବ? ନିଜେ ସିଧା ହେବାର ଅଛି। ସେ ଚୁଟିକୁ ପୁରା ସିଧା କର, ସେ ଚୁଟି ପାଇଁ ଆଗେ ଲାଗିଥିବେ, କେତେବେଳେ ମେହେନ୍ଦି ଲଗାଉଥିବେ। ଚୁଟିକୁ ସୁନ୍ଦର କରି ରଖନ୍ତୁ, ମତେ ସେଇଟା ଏକା। ଏବେ ମନେକର ସ୍ୱାମୀ ବାହାରୁ ଆସିଥିବେ ହାଲିଆ ହେଇକିନା, ଟେନସନ ହେଇକିନା, ସେତେବେଳେ ସ୍ୱାମୀକୁ କଣ ଦରକାର ଅଛି? ମିଠା କଥା, ବସମ, ପାଣି ଟିକେ ଆଣିଦେ ପିଇଦେ ବୋଲେ ହେବ ନା? ଚୁଟି ଖୋଲି ଦେଖାଇଦେବ, ବାହା କି ବଢିଆ ଚୁଟି, ମୋର ଶୋଷ ପଳେଇଲା, ମୋର ଭୋକ ପଳେଇଲା ବୋଲି କହିବ। ସେ ଚୁଟି ଧରି ଝିକି ପକେଇଲେ ଅସୁବିଧା। କେଶ ବେଶରେ ବେଶୀ ସମୟ ଯାଉଛି। ସେଥିପାଇଁ ଆମର ସେ ଭଉଣୀ ଗୀତା ସେ କହିବ ଝିଅ ପିଲାମାନଙ୍କୁ, ତୁମେ ଏବେ ପାଠ ପଢୁଛ, ଲମ୍ବା ଲମ୍ବା ଚୁଟି ରଖନି। ଲମ୍ବା ଚୁଟି ରଖ ବୋଲେ ସାମ୍ପୁ କରୁଥିବ, କୁଣ୍ଡଉଥିବ, ଯତ୍ନ ନେଲା ତୁମ ଟାଇମ ପଳେଇଯିବ। ତୁମେ ଚୁଟି କାଟ, ଆହୁରି ପାଠ ପଢାରେ ଧ୍ୟାନ ଦିଅ, ତାପରେ ତୁମ ଚୁଟି ବଢିବ। ଚୁଟିକୁ ତ ଲାଗି ପଡିଥିବେ ସେମାନେ। ଚୁଟି ରଖିବାଟା ଖରାପ ନାହିଁ, ଚୁଟି ରଖିବାର ଅଛି, ମାତ୍ର ସେ ଚୁଟି ବେଶୀ ଇମ୍ପୋର୍ଟାଣ୍ଟ ବିଷୟ ନାହିଁ। ଏକରେ କଣ କେଶ ବେଶ,
ସୁବର୍ଣ୍ଣ ଆଭରଣ।
ସୁବର୍ଣ୍ଣ ଆଭରଣ ମାନେ କଣ? ସୁନା ଗହଣା ନେଇକି। ସୁନା ଗହଣା ନଥିଲେ ମିଶା ଆଜିକାଲି ତ ରୋଲ ଗୋଲ୍ଡ ବଢିଆଟା ମିଳୁଛି। ସେଇ ସବୁ ଗୁଡ଼ିକ ଏଇଟା ତାଙ୍କ ବିବାହ ଭୋଜିରେ ଯିବି, ସେଟା ଅମୁକ, ଏଇ ସବୁ ଜାଗା ଚାଲିଥିବ, ପିନ୍ଧିକିନା ଯାଆନ୍ତୁ, ସେଟା ବେଶୀ ଇମ୍ପୋର୍ଟାଣ୍ଟ ଦିଆଯାଉଛି।
ଓ ସୁନ୍ଦର ବସ୍ତ୍ର ପରିଧାନ।
ବେଶୀ କଷ୍ଟ। ଏବେ ଆମେ ଯୋଉଠି ବି ଗଲେ, ଆମେ ସ୍ୱାମୀ ସ୍ତ୍ରୀ ଡ୍ରେସ୍ କିଣିବା ପାଇଁ ଏମିତି ଏମିତି କରି କିଣିଦେବୁ। ଆମେ ଦେଖିବୁ ଅକଡ଼ ବକଡ଼ ବଡ଼ ବଡ଼ ଏଇଟା ବଦଳରେ ହେଇଗଲା ଆମର। କେତେ ଜଣ ଦୁକାନ ସାରା ଅଜାଡ଼ି ଦେବେ, ପସନ୍ଦ ଲାଗୁନାହିଁ, ଆହୁରି ଗୋଟେକୁ ଯିବା ବୋଲି ଦେବେ ସେମାନେ। ଏତେ ଡ୍ରେସ୍ ବାଛିବାରେ ଏତେ ବ୍ୟସ୍ତ ସେମାନେ। ଭଲ ଡ୍ରେସ୍ କୋଉଠି ମିଳୁଛି? ମେସୋରେ ବୋଧେ ଭଲ ଡ୍ରେସ୍ ଆସୁଛି, ମୁଁ ଜାଣିନାହିଁ, ହେଲା, ମଗେଇ ନାହିଁ କେବେ। ଓକେ, କଣ ହଉଛି? ଏମାନେ କେଶ ବେଶ, ସୁବର୍ଣ୍ଣ ଆଭରଣ, ସୁନ୍ଦର ବସ୍ତ୍ର ପରିଧାନ।
ଏପରି ଯେଉଁ ବାହ୍ୟ ଭୂଷଣ, ତାହା ତୁମମାନଙ୍କର ଭୂଷଣ ନ ହେଉ।
ଏଇଟାକୁ ବେଶୀ ଧ୍ୟାନ ଦିଅ ନାହିଁ।
ହୃଦୟର ଯେଉଁ କୋମଳ ଶାନ୍ତିଯୁକ୍ତ ଗୁପ୍ତ ସ୍ୱଭାବ ଈଶ୍ୱରଙ୍କ ଦୃଷ୍ଟିରେ ବହୁମୂଲ୍ୟ, ତାହା ହିଁ ତୁମମାନଙ୍କର ଅକ୍ଷୟ ଭୂଷଣ ହେଉ।
ହେଉ, ଏଇଟା ତୁମମାନଙ୍କର ହେଉ। ତୁମମାନଙ୍କର ହାତ ଟାଣ ଥାଉ, ହୃଦୟ କେମିତି ଥାଉ? କୋମଳ ଥିବାର ଅଛି। ଆଜିକାଲି ଲୋକମାନଙ୍କର ହାତ ମାନେ ସଫ୍ଟ ସଫ୍ଟ, ହୃଦୟ କେମିତି ପାକନା ପରି ଥିବ, ମୁଣ୍ଡ ହେଲେ ଫାଟିଯିବ। ସେମିତି ହେଲେ ହେବ ନାହିଁ। ସ୍ତ୍ରୀମାନଙ୍କ ବିଷୟରେ ବାଇବଲ ବହୁତ ବିଷୟ କହେ। ଯଦି ନିଜର ସ୍ୱାମୀଙ୍କର ବଶୀଭୂତା ହେଇ ରହିବ ଆଉ ସ୍ୱାମୀ ନିଜ ସ୍ତ୍ରୀକୁ ପ୍ରେମ କରିବ, ଆମର ପୁଅ ଝିଅମାନଙ୍କୁ ଶୈତାନ ଛୁଇଁ ପାରିବ। ଏତେ ସୁନ୍ଦର ଭାବରେ ସେମାନେ ବଢି ବଢି ଯିବେ। ସମୟ ସାପେକ୍ଷ ଦୃଷ୍ଟିରେ ଏ ଦୁଇଟା ବିଷୟ ହିଁ ଥାଉ। ଆମେ ଆସନ୍ତା ସମୟରେ ଆମେ ଅଲଗା ବିଷୟକୁ ଆମେ ଧ୍ୟାନ କରିବା। ପ୍ରଭୁ ମାନଙ୍କ ସନ୍ତୋଷ ରାଜକୁ, ତାଙ୍କ ମା ବାପାଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ, ଆପଣମାନଙ୍କୁ ମଧ୍ୟ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପଦେ ପ୍ରାର୍ଥନା କରି ଆଜିର ସଭାକୁ ଆମେ ଏଠି ରଖିବା। ଆମେ ପିତା, ଆମେ ତୁମକୁ ଧନ୍ୟବାଦ ଦଉଛୁ। ଆମର ପୁଅ ଝିଅମାନଙ୍କୁ ଆମେ କି ପ୍ରକାର ବର୍ଥଡେ ଗିଫ୍ଟ ଆମେ ଦେଇପାରିବା, ସ୍ୱାମୀ କି ପ୍ରକାର ଦେବେ, ସ୍ତ୍ରୀ କି ପ୍ରକାର ଦେବେ, ମା କି ପ୍ରକାର ଦେବେ, ବାପା କି ପ୍ରକାର ଦେବେ। ଆମ ପାଖରେ ଏତେ ଟଙ୍କା ନାହିଁ ଯେ ତାଙ୍କୁ ବଡ ବଡ ସୁନାର ହାର, ମୁଦି, ଆମେ ବିଭିନ୍ନ ବିଷୟ ଆମେ ପିନ୍ଧେଇ ପାରିବୁ। ମାତ୍ର ତୁମେ କହିଲ ସେ ସବୁ ଆବଶ୍ୟକ ନାହିଁ। ତୁମେ ତୁମ ସ୍ତ୍ରୀକୁ ପ୍ରେମ କର, ସ୍ତ୍ରୀ ମାନେ ସ୍ୱାମୀଙ୍କର ବଶୀଭୂତ ହୁଅ, ଏଇଟା ତାଙ୍କ ପାଇଁ ବହୁତ ବଡ ବର୍ଥଡେ ଗିଫ୍ଟ। ଏଇ ପ୍ରକାର ସୁନ୍ଦର ମାହୋଲ ତୁମ ପରିବାରରେ ତିଆରି କର, ତୋ ପୁଅ ଝିଅ ମାନେ ବଢିବେ, ତୁମେ କହିଲ। ପ୍ରଭୁ, ମୁଁ ତୁମକୁ ଧନ୍ୟବାଦ ଦଉଛି ରାଜା। ଆଜିର ଏହି ବର୍ଥଡେ କାର୍ଯ୍ୟକ୍ରମରେ ଆମେ ତୁମର ଗୌରବ ମହିମା କରୁଛୁ। ଅବ୍ରାହମ ଯେ ପ୍ରକାର ମହାଭୋଜ ପ୍ରସ୍ତୁତ କଲେ ପ୍ରଭୁ ସାରାଙ୍କ ନିମନ୍ତେ, ଆମେ ଧନ୍ୟବାଦ ଦଉଛୁ ପ୍ରଭୁ। ସେଇ ପ୍ରକାର ଆଜିର ଅବ୍ରାହମ ମଧ୍ୟ ନିଜ ସ୍ତ୍ରୀମାନଙ୍କ ପାଇଁ ସେମାନେ ମହାଭୋଜ ପ୍ରସ୍ତୁତ କରନ୍ତୁ, ଖୁସି ହୁଅନ୍ତୁ, ଆନନ୍ଦିତ ହୁଅନ୍ତୁ, ଏହା ମୁଁ ପ୍ରାର୍ଥନା କରୁଛି ପ୍ରଭୁ। ମୁଁ ଧନ୍ୟବାଦ ଦିଏ ତୁମ ଦାସଙ୍କ ନିମନ୍ତେ, ତୁମ ଦାସୀଙ୍କ ନିମନ୍ତେ, ତାଙ୍କର କୋଳରେ ଥିବା ଛୁଆ ନିମନ୍ତେ। ପ୍ରଭୁ, ମୁଁ ପ୍ରାର୍ଥନା କରୁଛି ସନ୍ତୋଷ ରାଜ ଦିନକୁ ଦିନ ମନୁଷ୍ୟମାନଙ୍କ ଅନୁଗ୍ରହରେ ଆଉ ଈଶ୍ୱରଙ୍କ ଅନୁଗ୍ରହରେ ଯୀଶୁଙ୍କ ନାମରେ ସେ ବଢୁ, ଆମେ ପ୍ରାର୍ଥନା କରୁଛୁ। ଶାରୀରିକ, ମାନସିକ, ଆତ୍ମିକ ସବୁ କ୍ଷେତ୍ରରେ ଯେମିତି ବୃଦ୍ଧି ସାଧନ ହେବାର ଆବଶ୍ୟକ ରହିଛି, ଯୀଶୁଙ୍କ ନାମରେ ସେଇ ପ୍ରକାର ବୃଦ୍ଧି ସାଧିତ ହେଉ, ଆମେ ପ୍ରାର୍ଥନା କରୁଛୁ। ଆମେ ପ୍ରାର୍ଥନା କରୁଛୁ ପ୍ରଭୁ, ସେ ଗୋଟେ ପାଳକଙ୍କର ପୁଅ, ଗୋଟେ ଦାସଙ୍କର ପୁଅ ଭାବରେ ସେ ସମସ୍ତଙ୍କର ଆଦର୍ଶ ସ୍ୱରୂପରେ ବୃଦ୍ଧି ସାଧନ କରୁ, ଆମେ ପ୍ରାର୍ଥନା କରୁଛୁ ରାଜା। ଆମେ ପ୍ରାର୍ଥନା କରୁଛୁ ତାଙ୍କ ମା ବାପାଙ୍କୁ ତୁମେ ଉତ୍ତମ ବୁଦ୍ଧି ଜ୍ଞାନ ତୁମେ ଦିଅ, ଆଉ ନିଜର ଛୁଆ ପାଇଁ ସବୁବେଳେ ଯତ୍ନ ନେବେ, ଆଉ ସବୁ ସମୟରେ ବାଇବଲ ଅନୁମୋଦିତ ବିଷୟ ଗୁଡ଼ିକ ଦ୍ୱାରା ନିଜ ଛୁଆର ପ୍ରତିପାଳନ କରିବେ ସାହାଯ୍ୟ କର। ଧନ୍ୟବାଦ। ଆଜିର ଏହି ବର୍ଥଡେ କାର୍ଯ୍ୟକ୍ରମ, ସନ୍ତୋଷ ରାଜକୁ 1 ବର୍ଷ ପୂର୍ଣ୍ଣ ହେଇଛି, ସେଇ ଖୁସିରେ ପରିବାର ଆମ ସମସ୍ତଙ୍କୁ ନିମନ୍ତ୍ରଣ କଲେ, ଆମେ ଆସିଛୁ। ଆଉ ପ୍ରଭୁ, ଆମେ ସନ୍ତୋଷ ରାଜକୁ ଆମେ ଆଶୀର୍ବାଦ କରୁଛୁ, ଆଉ ସେଇ ପ୍ରକାର ଭାବରେ 2 ବର୍ଷ, 3 ବର୍ଷ, 4 ବର୍ଷ ଉପଯୁକ୍ତ ସମୟରେ ପ୍ରଭୁ ସେ ପରିତ୍ରାଣ ପାଉ, ଉପଯୁକ୍ତ ସମୟରେ ପ୍ରଭୁ ସେ ପ୍ରଭୁ ବିଭିନ୍ନ ବିଷୟ ଗୁଡ଼ିକ ତା ଜୀବନରେ ଘଟୁ, ଆମେ ପ୍ରାର୍ଥନା କରୁଛୁ। ଧନ୍ୟବାଦ ପ୍ରଭୁ। ସକଳ ଗୌରବ ମହିମା ତୁମକୁ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହେଉ, ତୁମ ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମ ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କୁ ପ୍ରୟୋଜନ ଆହାର ଦିଅ। ଆମମାନେ ଯେପରି ଆପଣା ଅପରାଧୀ କ୍ଷମା କରିଅଛୁ, ସେହିପରି ଆମମାନଙ୍କ ଅପରାଧ କ୍ଷମା କର। ପରୀକ୍ଷାରେ ଆମକୁ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର। ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମର। ଆଶୀର୍ବାଦ ଗ୍ରହଣ କରିବା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପିତା ଈଶ୍ୱରଙ୍କ ପ୍ରେମ, ପବିତ୍ର ଆତ୍ମାଙ୍କ ଶାନ୍ତି ଓ ସହଭାଗିତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ଆମ ସମସ୍ତଙ୍କ ଉପରେ ପ୍ରଚୁର ପରିମାଣରେ ବର୍ତ୍ତୁ। ଆମେନ୍।